ପରିବାର ଡ୍ରାମେବାଜ। ତାହେଲେ ଏଠି କାହିଁକି ଅଛ? ଯାଉନ କୋଉ ପାର୍ଟିରେ ଯୋଗ ଦେଇଦବ, ଭଲ ପଇସା ବି ଇନକମ୍ ହବ।
ମମି ପ୍ଲିଜ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। କମ୍ ସେ କମ୍ ଆଜି ଭଳି ଦିନରେ ଏମିତି କଥା କୁହନ୍ତୁନି। ଆଉ ଆଜି ଡାଡିଙ୍କ ଜନ୍ମଦିନ।
ଆଜି ତୋ ପାଇଁ ହିଁ ତାଙ୍କ ଜନ୍ମଦିନ ଖରାପ ହେଇଗଲା ସୁନୟନା। ତତେ କଣ ଦରକାର ଥିଲା ରୁଦ୍ରଙ୍କ ହାତରେ କେକ୍ ବନେଇବାକୁ? ଆଉ କେବେ ତୁ ତାଙ୍କ ପରିବାରକୁ ଚିହ୍ନିବୁ? ଆଉ କେତେ ସତ ତୋ ସାମ୍ନାକୁ ମୁଁ ନେଇକି ଆସିବି? ତୋ ମୁଣ୍ଡ ଭିତରେ ଥିବା ସେ ଭଲ ପାଇବାକୁ କାଢି ଦେ। ଏମାନେ କେବେ ନିଜର ହେଇପାରିବେନି, କେବଳ ଜଣେ ଜଣେ ସ୍ୱାର୍ଥପର।
ବନ୍ଦ କର ଏସବୁ। ଆରେ ଭଲ ଘରଟାକୁ ତମେ ଆଖଡ଼ାଶାଳ ବନେଇ ଦେଲଣି। ଯେତେବେଳେ ଦେଖ ଖାଲି ଝଗଡ଼ା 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 ଝଗଡ଼ା। ଦେଖ, ତମେ ଦି ଜଣ ତମମାନଙ୍କର ସୀମା ଡେଇଁ ସାରିଲଣି। ଏବେ ଏ ପରିବାରରେ ସମ୍ପର୍କର ନା ସମ୍ମାନ ଅଛି ନା ଏ ପରିବାର ଆଉ ପରିବାର ହେଇକି ଅଛି। ମୋର ଏଠି ଆଉ ଜନ୍ମଦିନ ପାଳିବାର ନାହିଁ, ମୁଁ ଯାଉଛି।
ଡ୍ୟାଡ୍,
ଡାଡି, ଡାଡି, ମୋ କଥା ଶୁଣନ୍ତୁ, ଆପଣ ରହିଯାଆନ୍ତୁ।
ଡ୍ୟାଡ୍, ପ୍ଲିଜ ପ୍ଲିଜ ଡ୍ୟାଡ୍।
ନିଜେ ତ ନିଜ ସ୍ୱାମୀକୁ ସମ୍ଭାଳି ପାରୁନ, ଆଉ ମୋ ସ୍ୱାମୀକୁ ଓଲଟା ସିଧା କହୁଛ।
ମୁଁ ତୋ ସହିତ କିଛି କଥା ହବାକୁ ଚାହୁଁନି।
ତାହେଲେ କିଏ କହୁଛି କଥା ହବାକୁ?
ଆରେ ମମି ପ୍ଲିଜ, ତମେ ଟିକେ ଚୁପ୍ ରୁହ।
ଡାଡି, ଡାଡି, ଆପଣ ଟେନସନ ନିଅନ୍ତୁନି, ମୁଁ ମମିକୁ ବୁଝେଇଦେବି। ବିବେକ ବାବୁ ବି ଅଛନ୍ତି।
ମତେ ଆଉ ମୋ ଜନ୍ମଦିନ ପାଳିବାର ନାହିଁ ସୁନୟନା।
Please, daddy.
ଦାଦା, ଦାଦା, କଣ ହେଲା ଦାଦା? ଦାଦା ଆଖି ଖୋଲ। ଦାଦା ଆଖି ଖୋଲ। ଦାଦା,
ଦାଦା ଆଖି ଖୋଲନ୍ତୁ।
ରୁଦ୍ର, ତମର କଣ ହେଲା? ରୁଦ୍ର, ରୁଦ୍ର,
ଦାଦା ଆଖି ଖୋଲ। ଦାଦା, ଦାଦା, ଦାଦା ଆଖି ଖୋଲ।
ଉଠ ରୁଦ୍ର, ରୁଦ୍ର ଉଠ। ରୁଦ୍ର ପ୍ଲିଜ ଉଠ। ରୁଦ୍ର ଉଠ, ଉଠ ପ୍ଲିଜ। ରୁଦ୍ର, ରୁଦ୍ର।
ଦାଦା, ଦାଦା ଆଖି ଖୋଲନ୍ତୁ, କଥା ହୁଅନ୍ତୁ ଦାଦା। ଦାଦା ପ୍ଲିଜ କଥା କୁହନ୍ତୁ ଦାଦା।
ଆଖି ଖୋଲ ରୁଦ୍ର, ରୁଦ୍ର, ରୁଦ୍ର ଆଖି ଖୋଲ। ରୁଦ୍ର ପ୍ଲିଜ ଆଖି ଖୋଲ।
ସୁନୟନା, ଲାଗୁଛି ଦାଦାଙ୍କୁ ହାର୍ଟ ଆଟାକ୍ ଆସିଯାଇଛି। ସୁନୟନା, ଆମକୁ ଦାଦାଙ୍କୁ ନେଇକି ଜଲ୍ଦି ହସ୍ପିଟାଲ ଯିବାକୁ ପଡିବ।
ବିକାଶ ତ ଘରେ ନାହିଁ, ରୁଦ୍ରକୁ କିଏ ହସ୍ପିଟାଲ ନେଇକି ଯିବ?
ଖୁଡି, କଣ କହୁଛ ତମେ? ଆରେ ଆମେ ସମସ୍ତେ ଅଛୁ ପରା, ଆମେ ଦାଦାକୁ ହସ୍ପିଟାଲ ନେଇକି ଯିବୁ। ସୁନୟନା, ତମେ ଜଲ୍ଦି କର, ଆମେ ଦାଦାକୁ ହସ୍ପିଟାଲ ନେଇକି ଯିବା ଜଲ୍ଦି।
ମତେ ତ ଲାଗୁଛି ଏଇଟା ବି ଆଙ୍କର ଗୋଟେ ନାଟକ ହେଇଥିବ। ଟଙ୍କା ଲୁଟିବା ପାଇଁ ଏଇଟା ଗୋଟେ ନୂଆ ବାହାନା ହେଇଥିବ।
ତାଙ୍କର ପୁରା ପରିବାର ପୁରା ଡ୍ରାମା କରିବାରେ ମାହିର ନା। ଆଉ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ନାଟକ ପୁରା ବଢିଆ ଜାଣିଛନ୍ତି କାହାକୁ କେମିତି ଲୁଟିବାକୁ। ୟାଙ୍କ ପରିବାରକୁ ତ ପୁରା ପୁରସ୍କାର ମିଳିବା କଥା। ଏ ବର୍ଷର ବେଷ୍ଟ ଡ୍ରାମେବାଜ ଆୱାର୍ଡ ଯାଉଛି ଛନ୍ଦିତା ଚୌଧୁରୀଙ୍କ ପରିବାରକୁ।